ବ୍ରହ୍ମପୁରରେ ତିନି ମହଲା କୋଠାରେ ନିଆଁ। ବାସୁଦେବ ନଗର ତୃତୀୟ ଲାଇନ୍ରେ ଥିବା ମୋହନ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ତିନିଟି ବାଇକ୍, ଗୋଟିଏ ସାଇକେଲ ଏବଂ ଘରର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପଡ଼ୋଶୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି।
ଘରର ବହୁତ ଗୁଡ଼ିଏ ଜିନିଷ ମଧ୍ୟ ନଷ୍ଟ ହେଇଯାଇଛି, କିନ୍ତୁ ଏସି ଆଉ ତିନୋଟି ଗାଡ଼ି। ତିନୋଟି ଗାଡ଼ି ଭିତରେ ସ୍କୁଟି ଆଉ ଗ୍ଲେମର ଗୋଟେ, ଟିଭିଏସ୍ର ଚାମ୍ପିୟନ ଆଉ ସାଇକେଲରେ ବି ପଡ଼ିଛି।
କେମିତି କ'ଣ ନିଆଁ ଲାଗିଲା?
କେମିତିଆ ନିଆଁ ଲାଗିଲା କିଛି ଜଣାପଡ଼ୁନି।
ଇଣ୍ଟେନସନାଲି କିଏ ଲଗେଇଛି ବୋଲି ଆମେ ଆଶଙ୍କା କରିପାରିବା କି?
ସେଇଆ ଭାବୁଛୁ।
କ'ଣ ଭାବୁଛନ୍ତି?
କେଉଁ ଦୁର୍ବୃତ୍ତ ଗୋଟେ ଆସିକି ପକେଇ ଦେଇଛି ବୋଲି ଭାବୁଛୁ ଏଇଟା।
2ଟା ବେଳେ ଉଠିଲା ବେଳକୁ ସ୍କୁଟିରେ ନିଆଁ ଲାଗିଯାଇଥିଲା। ଆମେ ବାରିପଟେ ବାହାର ହେଇକି ଆସିଲୁ। ତାପରେ ଏଇଟାକୁ ଚେଷ୍ଟା କରି ନିଆଁ ଲିଭେଇଲୁ।
କେତେଟା ହବ ରାତି?
ରାତି 2ଟା ଅଧେ ହବ।
ନିଆଁ ଲାଗିବା ଦେଖିଲେ?
ହଁ, ନିଆଁ ଲାଗିଥିଲା।
କେନ୍ କଣ?
ଆମେ ସାହି ପଡ଼ିଶା ହେଇକି ନିଆଁ ଲିଭେଇଲୁ।
କେତେଟା ଗାଡ଼ି ଲାଗିଛି ସବୁ?
କେତେଟା ଗାଡ଼ି, ଗୋଟେ ସ୍କୁଟି ଫାଷ୍ଟ ଲାଗିଲା, ତାପରେ ବାଇକ୍ଟା ଲାଗିଲା, ତାପରେ ସେ ବାଇକ୍ଟା ନିଆଁ ଧରିଲା, ତାପରେ ଘର ଆଡ଼େ ବି ନିଆଁ ଘାସ ବାଜିକି ପଳେଇଛି।
ତାପରେ ଘରେ?